ସମ୍ପୂର୍ଣ୍ଣ ଖବରକୁ ଆସିବା। 5 ଦିନ ଭିତରେ କେମିତି ସୁସ୍ଥ ହେଲେ ସୈଫ? ମେରୁଦଣ୍ଡରେ 2.5 ଇଞ୍ଚ ଛୁରୀ ପଶିବା ପରେ କେମିତି ଏତେ ଶୀଘ୍ର ସୁସ୍ଥ ହେଲେ ତା ସୁପରଷ୍ଟାର? ପ୍ରଶ୍ନ ଉଠାଇଛନ୍ତି ଶିବସେନା ନେତା ସଞ୍ଜୟ ନିରୁପମ। ତେବେ ଜାନୁଆରୀ ଯେଉଁଭଳି ଭାବରେ 16 ତାରିଖରେ ସୈଫ ଅଲ୍ଲୀ ଖାନଙ୍କ ଘରେ ପଶି ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଅଭିଯୁକ୍ତ ଜଣକ ଅଭିନେତାଙ୍କ ଉପରେ ଛଅ ଛଅ ଥର ଆଟାକ୍ କରିଥିଲା। ସେବେଠାରୁ ସୈଫ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରମାନେ ଅପରେସନ ମାଧ୍ୟମରେ ତାଙ୍କ ମେରୁଦଣ୍ଡରେ ଲାଗିଥିବା 2.5 ଇଞ୍ଚର ଏକ ଛୁରୀ ଖଣ୍ଡକୁ ବାହାର ମଧ୍ୟ କରିଥିଲେ। ମଙ୍ଗଳବାର ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଞ୍ଜୟ ନିରୁପମ। ଶିବସେନା ନେତା ସଞ୍ଜୟ ନିରୁପମ ତାଙ୍କର ଏକ୍ସ ଆକାଉଣ୍ଟରେ ସୈଫ ଅଲ୍ଲୀ ଖାନଙ୍କର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓର କ୍ୟାପସନରେ ଲେଖାଯାଇଛି, ଡାକ୍ତରମାନେ କହିଥିଲେ ଯେ ଛୁରୀଟି ସୈଫ ଅଲ୍ଲୀ ଖାନଙ୍କର ପିଠିରେ ଗଭୀରକୁ ପଶି ଯାଇଥିଲା। ଅପରେସନ ଲଗାତାର ଭାବରେ 6 ଘଣ୍ଟା ଧରି ଚାଲିଥିଲା ଏବଂ ଏସବୁ ଜାନୁଆରୀ 16 ତାରିଖରେ ହୋଇଥିଲା। ଆଉ ଜାନୁଆରୀ 21 ତାରିଖରେ ତାଙ୍କୁ ଡିସଚାର୍ଜ କରାଗଲା। ଡିସଚାର୍ଜ ହେଉ ହେଉ ସେ ଏତେ ଫିଟ୍ କେମିତି? ତ କେବଳ 5 ଦିନରେ ତ ବହୁତ ଭଲ। ସଞ୍ଜୟ ନିରୁପମଙ୍କ ଏଭଳି ପୋଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଦେଖିବା ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି।
पहुंचाए। ऑटो वाले ने बताया कि लहूलुहान अवस्था में ये स्ट्रेचर पर टांग करके पहुंचाए गए थे हॉस्पिटल में। उसके बाद वो इलाज इतना बढ़िया था, या मैं कह सकता हूं कि मेडिकल सेक्टर इतना तरक्की कर गया है कि 4 दिन बाद मैं देखता हूं कि सैफ अली खान साहब एकदम उछलते कूदते अपने घर लौट आते हैं। तो मेरे मन में कुछ सवाल उठा कि क्या सैफ फिजिकली इतने फिट है, उसकी वजह से रिकवर किए इतना फास्ट, वो जिम जाते हैं इसकी वजह से रिकवर किए फास्ट, या कोई और कारण है?